ପୁରୀରେ ଆଜି ଶ୍ରୀଜୀଉଙ୍କ ପଇତାଲାଗି ନୀତି ହେବ। ଏଇଥିପାଇଁ ଶ୍ରୀଜୀଉଙ୍କର ଦର୍ଶନ 4 ଘଣ୍ଟା ବନ୍ଦ ରହିବ। ଅପରାହ୍ନ 3:30ରୁ ସନ୍ଧ୍ୟା 7:30 ଯାଏଁ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରହିବ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର।
12 ମାସରେ ଶ୍ରୀକ୍ଷେତ୍ରରେ 13 ଯାତ୍ରା ଅନୁଷ୍ଠିତ ହୋଇଥାଏ। ଆଉ 13 ଯାତ୍ରାରେ ଅନେକ ନୀତିକାନ୍ତି ଶ୍ରୀମନ୍ଦିରର ରତ୍ନ ସିଂହାସନରେ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ଆଉ ସେଇ ନୀତିକାନ୍ତିର ଅନନ୍ୟତା ହେଉଛି ମହାପ୍ରଭୁଙ୍କର ଆଜି ପଇତା ଲାଗି। ସେ ସମ୍ପର୍କରେ ଜାଣିବା ଆମ ସହିତ ଅଛନ୍ତି ବରିଷ୍ଠ ଦୈତାପତି ସେବାୟତ ବିନାୟକ ଦାସ ମହାପାତ୍ର ଏବଂ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, କ'ଣ କହିବେ ଆଜି ଯେଉଁ ପଇତା ଲାଗି ନୀତିକାନ୍ତି ଅନୁଷ୍ଠିତ ହେବ ଏବଂ କିଭଳି ଭାବେ ଏହା ଅନୁଷ୍ଠିତ ହୋଇଥାଏ?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ପଇତା ଲାଗି ଗୋଟେ ନିର୍ଦ୍ଦିଷ୍ଟ ସେବା। କାହିଁକି ନା ମହାପ୍ରଭୁଙ୍କର ବର୍ତ୍ତମାନ 42 ଦିନ ଚନ୍ଦନ ଯାତ୍ରା ଆସୁଛି। ଚନ୍ଦନ ଯାତ୍ରା ସମୟରେ ମହାପ୍ରଭୁଙ୍କର 42 ଦିନ ଅଧରରେ ଚନ୍ଦନ ଲାଗିବ। ଯେଉଁ ଚନ୍ଦନ ଲେପନ ହେବ, ଅଧର ତଳକୁ ମହାପ୍ରଭୁଙ୍କର ଗୋଟେ ବାସୁମତୀ ପାଟରେ ତାର ଗୋଟେ ବୁଣା ହେଇକିରି ଗୋଟେ ପଇତା ମହାପ୍ରଭୁଙ୍କର ଅଧର ତଳେ ଦିଆଯାଏ, ଯେଉଁଟାକି ଦଇତାପତି ସେବାୟତମାନେ ଆଜି ଭୋଗ ମଣ୍ଡପ ସରିସାରିଲା ପରେ ସେ 3 ଘଣ୍ଟା 4 ଘଣ୍ଟାର ସେ କାର୍ଯ୍ୟକୁ ଦଇତାପତି ସମୂହମାନେ ମିଶିକିରି ରତ୍ନ ସିଂହାସନରେ ଚଢ଼ିକିରି ସେ କାର୍ଯ୍ୟ କଲେ। ବର୍ତ୍ତମାନ ମହାପ୍ରଭୁଙ୍କର ଯେଉଁ ଆଗାମୀ ଦିନରେ ଯେଉଁ ଚନ୍ଦନ ଯାତ୍ରା 21 ଦିନ, ଭିତର ଚନ୍ଦନ ଯାତ୍ରା 21 ଦିନ, 42 ଦିନ ଦେହରେ ମହାପ୍ରଭୁଙ୍କର ସେଇ ଜାଗାରେ ଚନ୍ଦନ ଲେପନ ହେବ। ଏବଂ ସେ ଚନ୍ଦନ ଲେପନ ମହାପ୍ରଭୁଙ୍କର ଯେତେବେଳେ ଅଣସର ସ୍ନାନ ବେଦୀରୁ ମହାପ୍ରଭୁ ଅଣସର ଘରକୁ ଯିବେ, ତାପରେ ସେଗୁଡ଼ାକ ଅଣସର ଘର ଭିତରେ ସେଗୁଡ଼ା ସବୁ ଜିନିଷ ଖୋଲା ହେଇଯାଏ। ଏବଂ ସିଏ ରାଜପ୍ରସାଦ ଆଗାରରେ ମହାପ୍ରଭୁଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ରାଜପ୍ରସାଦ ବାହାରେ ଅଣସର ସମୟରେ ସେ ରାଜନଗରକୁ ସେ ପ୍ରଥମେ ମହାପ୍ରଭୁଙ୍କର ସେ ଜିନିଷ ସବୁ ଯାଏ।
ନିଶ୍ଚିତ ବାସୁଙ୍କା ପାଟରେ ପଇତା ପ୍ରସ୍ତୁତ କରାଯାଇଥାଏ।
ନିତ୍ୟାନନ୍ଦମୟ ପାବନ ପୁରୁଷୋତ୍ତମ କ୍ଷେତ୍ରରେ କାଳ କାଳ ଯୁଗ ଯୁଗ ଧରି କାଳିଆ ଶାନ୍ତ ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି, ମନୁଷ୍ୟର ଲୀଳା କରୁଛନ୍ତି ଭକ୍ତମାନଙ୍କର ସହିତ। ଶ୍ରୀମନ୍ଦିରରେ 12 ମାସରେ 13 ଯାତ୍ରା, 42 ଗୋଟି ଉପଯାତ୍ରା ଏବଂ ତା ଭିତରେ ଅନେକ ନୀତିକାନ୍ତି ସେବା ରହିଛି। ମହାପ୍ରଭୁଙ୍କର ସେହିପରି ଆଜି ଗୋଟେ ଅନନ୍ୟ ସେବା ରହିଛନ୍ତି, ଗଣସେବା। ଦୈତାପତିମାନଙ୍କର ଦ୍ୱାରା ପାଟରା ସେବକ ଦେଇଥିବା ପବିତ୍ର ପଇତା, ଯଜ୍ଞ ପବିତମ ପରମಂ ପବିତ୍ରମ, ଯେଉଁ ପବିତ୍ର ଯଜ୍ଞ ପବିତ୍ରକୁ ବ୍ରାହ୍ମଣମାନେ ଯଜ୍ଞବେଦୀ ଉପରେ ଧାରଣ କରିଥାନ୍ତି, କ୍ଷତ୍ରିୟମାନେ ମଧ୍ୟ ଧାରଣ କରିଥାନ୍ତି। ତେଣୁ ଜଗନ୍ନାଥ ନିଜେ ହିଁ ସେ ପଇତା ଧାରଣ କରି ବ୍ରହ୍ମଣ୍ୟମ ବ୍ରହ୍ମକୁତ ବ୍ରହ୍ମ, ସେ ସାକ୍ଷାତ ବ୍ରହ୍ମମୟ ରୂପରେ ଆଜି ଭକ୍ତମାନଙ୍କୁ ଦର୍ଶନ ଦେବେ। ଆମ ପୂର୍ବରୁ ଶୁଣୁଥିଲେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଯେତେବେଳେ ଚନ୍ଦନ ଲାଗି, ଏ ବର୍ଷ ତ ଜ୍ୟେଷ୍ଠ ମଳ ପଡ଼ୁଥିବାରୁ 72 ଦିନ ଚନ୍ଦନ ଲାଗି ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। ତେଣୁ ସର୍ବାଙ୍ଗ ଶରୀରକୁ ସୁରକ୍ଷିତ ରଖିବା ପାଇଁ ଅଧର ତଳଠୁ ଆରମ୍ଭ କରି ଅତି ସୁନ୍ଦର ଭାବରେ ଗୋଟେ ପ୍ରାକୃତିକ ଭାବ, ଗୋଟେ ବିସ୍ମୟ ଭାବରେ ସମସ୍ତ ଦୈତାପତି ସେବକମାନେ ଛକ ଛକ ହେଇ କେଡ଼େ ସୁନ୍ଦର ଭାବରେ ପଇତା ଲାଗି କରନ୍ତି। କେଡ଼େ ବଡ଼, ଏବେ ତ ଦି ହାତର ପଇତା ହେଲେ ମନୁଷ୍ୟକୁ ହେଇଯାଉଛି, ସହସ୍ର ହାତ ବିଶିଷ୍ଟ ସେ ପଇତାକୁ ମହାପ୍ରଭୁ ଧାରଣ କରିବେ। ଏବଂ ଏହା ହେଉଛି ପଇତା ଲାଗି। ଭୋଗ ମଣ୍ଡପ ପରେ ସମସ୍ତ ଦୈତାପତିମାନେ ପ୍ରବେଶ କରି ପଇତା ଲାଗି ପରେ ମହାପ୍ରଭୁଙ୍କର ମହାସ୍ନାନ ହୋଇ ଅନ୍ୟାନ୍ୟ ନୀତିକାନ୍ତିମାନ ସମ୍ପନ୍ନ ହେବ।
ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।